କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଗାଁକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କରାଗଲା। ହେଲେ ରାସ୍ତା ନିର୍ମାଣ ହେବାର ମାତ୍ର ଏକ ସପ୍ତାହ ନ ଯାଉଣୁ ରାସ୍ତାର ଅବସ୍ଥା ବେହାଲ ହୋଇଗଲା। କେଉଁଠି ରାସ୍ତାରୁ ପିଚୁ ଉଠିଗଲାଣି ତ କେଉଁଠି ପିଚୁ ବୁଳା ଚିପ୍ସ ବାହାରି ପଡ଼ିଲାଣି। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ନିମ୍ନମାନର ଏହି ରାସ୍ତା କାମ ହେଉଛି। ଆପଣ ବି ଟିକେ ଭଲ କରି ନଜର ପକାନ୍ତୁ ଏହି ରାସ୍ତା ଉପରେ। ଆମେ ଯାହା କହୁଛୁ ସତ କହୁଛୁ। ରାସ୍ତା ନିର୍ମାଣ ନାଁରେ ଅର୍ଥର ହରିଲୁଟ ହେଉଥିବା ଅଭିଯୋଗ ଉଦଳାରୁ ଆସିଛି। ଉଦଳାର ଗଡ଼ ବ୍ଲକ ବାଉଣ୍ଡରୀ ଠାରୁ ଦାମସାହି ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା। ଏହି ରାସ୍ତା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅର୍ଥ ଖର୍ଚ୍ଚ କରିଛନ୍ତି 4,05,25,720 ଟଙ୍କା। ଚଳିତ ମାସ 5 ତାରିଖ ଏହି ରାସ୍ତା କାମ ଶେଷ ହୋଇଛି। ହେଲେ ରାସ୍ତା କାମ ଶେଷ ନ ହେଉଣୁ ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହୋଇଯାଇଛି। ଏବେ କେବଳ ରାସ୍ତା ପାର୍ଶ୍ୱରେ ଖାଲି ମାଟି ପକାଯାଉଛି, ରାସ୍ତା ମଝିରୁ ପିଚୁଗୁଳା ଉଠି ଯାଉଛି। କେବଳ ସେତିକି ନୁହେଁ, ଗୋଟିଏ ଭାରୀ ଯାନ ଗଲେ ରାସ୍ତା ଦବି ଯାଉଛି।
ହଁ, ଏଇ ମାସେ ଖଣ୍ଡେ ହେଲା ଆଉ।
ଆଚ୍ଛା, କେମିତି ଭଲ ହେଇଛି ରାସ୍ତାଟା?
ଏଇ ତ ଉଠି ଯାଉଛି, ଗାଡ଼ି ମଟର ଚଲା ଉଠି ଯାଉଛି ସବୁ ଆଉ।
ଉଠି ଯାଉଛି?
ହୁଁ।
ଆଚ୍ଛା, ମାନେ କ'ଣ ଉଠୁଛି କ'ଣ?
ଏଇ ପୁରା ଗେଟିଆ ଉଠି ଯାଉଛି ସବୁ, ପିଚ ଉଠି ଯାଉଛି।
ଆଉ କ'ଣ ହେଇଛି ଅସୁବିଧା?
ଆଉ ତାପରେ ଏଇ କଡ଼ ସାଇଡ଼୍ ଦି ସାଇଡ଼୍ ମାଟି ପଡ଼ିବା କଥା, ସେ ସେଇଠୁ ବାହି ଦେଇକି ସେଇଠୁ ପକେଇ ଦେଉଛି।
ହଁ, ଆଚ୍ଛା, ଏଇଟା କେତେ ବାଟ ଯାଇଛି, କୋଉଠି କୋଉଠିକି ଯାଇଛି?
ଏଇଟା ପରେ ଆମର ପୁନା ପୁରା ଚାଲିଗଲା ସେଇଟା।
ହଁ, ଏଇଟା କାମ ହେଇଛି ନା?
ହଁ, ସେଠି ପର୍ଯ୍ୟନ୍ତ ଜୟପୁର ସେଟା ପାରେଗଲା କଥାଟା।
ଭଲ ହେଇଛି ଲାଗୁଛି କ'ଣ, ଏ ରାସ୍ତାଟା କେତେ ଦିନ ରହିବ ଭଲ?
ଏଇଟା ରହିବନି, ଭଲ ରହିବନି, ଏଇଟା ଭାରି ଶୀଘ୍ର ଉଠିଯିବ।
ଏଭଳି ନିମ୍ନମାନର କାମ ପାଇଁ ସ୍ଥାନୀୟ ଅଞ୍ଚଳର ପ୍ରଶ୍ନ ସୃଷ୍ଟି ହୋଇଛି।
ଏଇଥର ହେଉଛି ଆଉ।
ଏଥର ହେଇଛି?
ହୁଁ।
ଆଉ କେମିତି ହେଇଛି, ଭଲ ହେଇଛି ନା?
ନା।
ଆଉ?
ଭଲ ହେଇନି।
ଆଉ କ'ଣ ହଉଛି କ'ଣ?
ଏ ଉଠି ଉଠା ଯାଉଛୁ ଆଉ।
ରାସ୍ତାଟା?
ହୁଁ।
ଆଚ୍ଛା, ଏଇଟା କେଇଠି କେଇଠିକି ରାସ୍ତାଟା?
ଏଟା ସେଇ ଜୟପୁର ନା?
ହୁଁ, ଜୟପୁର।
ହୁଁ।
ଆଚ୍ଛା, ଏ ରାସ୍ତାରେ କେମିତି ଅସୁବିଧା କ'ଣ ହେଉଛି ବର୍ତ୍ତମାନ? କାମ ତ ହେଲା, ଅସୁବିଧା କ'ଣ?
ସେଇଆ ସବୁ ଉଠି ଉଠା ଯାଉଛି ଆଉ। ହଁ, ମାଟି ତ ପଡ଼ିଲା ନାହିଁ, ହେଇ ଖାଲି ଟିକେ ଟିକେ ପକେଇ ଦଉଛୁ।
ତେବେ ନିମ୍ନମାନର ରାସ୍ତା କାମ କରି ଠିକାଦାର ବେଶ ମାଲାମାଲ ହେଉଥିବା ବେଳେ ସରକାରୀ ବାବୁ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେବେ 4.5 କୋଟି ଟଙ୍କା ନିର୍ମିତ ଏହି ରାସ୍ତାର ଅନିୟମିତତାକୁ ନେଇ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସାଧାରଣ ଗ୍ରାମବାସୀ। ଏହି ରାସ୍ତା ଅନିୟମିତତାରେ କିଏ କିଏ ସାମିଲ ଅଛନ୍ତି ତାହା ସାମ୍ନାକୁ ଆସିପାରିବ ବୋଲିକି ସାଧାରଣ ଲୋକେ ଦାବି କରିଛନ୍ତି।
ହଁ, କ'ଣ ହେଇଛି କି? ସେ ବସିଛନ୍ତି ମୋ ଆଗରେ, ମୋତେ ପଚାରୁଛନ୍ତି କ'ଣ। ମୁଁ ତ ଦେଖିନି ସେ ରାସ୍ତାଟା ନା, ଯିବି ଭାବୁଛି। ଏ ତ କାଲି ହେଇଗଲାଣି, ମୁଁ ସୋମବାର ଆଡ଼କୁ ଯିବି। କାମ ତ କମ୍ପ୍ଲିଟ୍, ତାର ପ୍ୟାକେଜ୍ କମ୍ପ୍ଲିଟ୍ ହେଇନି ତ। ହଉ, ଫାଇନାଲ୍ ହେଇନାହିଁ। ହଁ, ନା, କାମ ସରିନି, କାମ ଚାଲିଛି ତାର। ହଁ, କଥା ହଉଛୁ।
ପିଚୁ କାମ
ଆଉ ଇଏ ତାର ପିଚ କ'ଣ ଫିନିସିଂ ଠିକ୍ ଅଛି? ଥିକନେସ୍ ଫିକନେସ୍ ଠିକ୍ ରଖୁଥିବ ତାର ଫିନିସିଂ। ବରଗୁଡ଼ା ହେଇନି ନା? ହଉ, ଯେଉଁଠି ଶୁଣ ଉଠି ଉଠା ଯାଇଥିବ, କ'ଣ କରିଥିବ, ତାକୁ ରେକ୍ଟିଫିକେସନ୍ କରିଦିଅ। ଶୀତ ଦିନ ନା, ଶୀତ ଦିନ ଟିକେ ପ୍ରୋବ୍ଲେମ୍ ହେବ। ଓହୋ, ସେ ଟର୍ଣ୍ଣିଂ ଗୁଡ଼ା ମେନଲି ପ୍ରୋବ୍ଲେମ୍ ହେଉଥିବ, ଏଇ ଗାଡ଼ି ବାଲା ଚଢ଼ି ଦେଉଛନ୍ତି ନାଇଁ? ହଉ, ଏଇଟା ଟିକେ ଦେଖିଦିଅ ଯାଇକି କ'ଣ ହେଇଛି। ସେ ଆଣିକି ଭିଜୁଆଲ୍ ଦେଖୁଛନ୍ତି ମୋତେ ଯେ ପିଚ ଗୁଡ଼ା ଏତେ ଭଲ ଦେଖାଯାଉନି ହେଲା। ତାକୁ ଯଦି କେଉଁ ପର୍ସନ୍ ଖରାପ ହେଇଛି, ତାକୁ ରେକ୍ଟିଫିକେସନ୍ କରାଅ ତାଥରେ, ତାକୁ କହିକି ଆଉ ଥରେ ହେଲା।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।